ଆପଣମାନଙ୍କୁ ନିହାତି ଅନୁରୋଧ, ଆପଣମାନେ ଦେଖନ୍ତୁ ଫିଲ୍ମଟିକୁ, ଉପଭୋଗ କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆତ୍ମା ଟିଭି ଚ୍ୟାନେଲକୁ, କାରଣ ଏଇ ଫିଲ୍ମଟି ଆସିବ ଆତ୍ମା ଟିଭି ଚ୍ୟାନେଲରେ।
କିଛି ହବନା, ମେଘଟା ଆଉଛି।
ପୁରା ଲେନ୍ସକୁ ମାରିବ। ହଁ।
ପୁରା ଲେନ୍ସକୁ ମାରିବ।
ଲୁକ୍ ସେପଟେ ନୁହଁ, ଲୁକ୍ ଏପଟେ। Taken out.
ଆରେ ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍। ହଁ, ଏଇଠି ରହ, ଏଇଠି ଖାଲି ଦିଟା ଫେସ୍ ରଖ, ଦିଟା ଫେସ୍ ଖାଲି ରଖ।
ଚଢ଼ି ଚଢ଼ି ଉପରକୁ ଉପରକୁ ଚଢ଼।
ହଁ, ସେଠି ଦିଟା ଫେସ୍, ୟାଙ୍କ ଫେସ୍, ତା ଫେସ୍।
ହଁ।
ହଁ।
ଆକ୍ସନ୍। ବାସ୍, ବଢ଼ିଆ, ଯାହା କରୁଛ ସେଇଆ।
ଆଜି ଏଠି ସୁଟିଂ ଚାଲିଛି ସର୍ଟ ମୁଭିଟି ପ୍ରେମ ମୋର 5G ବା ଆମ୍ଭ ପ୍ରେମ 5G। ଏଠି ସମସ୍ତ ଟେକ୍ନିସିଆନ୍ ମାନେ ବହୁତ ମସ୍ତିର ସହ ସୁଟିଂ କରୁଛନ୍ତି। ଆମର ଏଠି ମ୍ୟୁଜିକ୍ ଦେଇଛନ୍ତି ଆମର ଜେଡି ଭାଇ ଏବଂ ଚନ୍ଦ୍ର ଆମର ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର। ଏ ଜେଡି ଭାଇଙ୍କୁ ଟିକେ ଦେଖିବ।
ନମସ୍କାର ଭାଇ।
ବାସ୍।
ଇଏ ହେଉଛନ୍ତି
ବାସ୍, ହେଲା।
Take it out. Action. ଆଉ କ'ଣ କଦଳୀଟା ବୁଝେଇକି।
ବୁଝିଲୁ ସାଙ୍ଗ, କୃଷ୍ଣା ଆମର ଏମିତି ଆକାଶ ବନେଇଲି।
ଲିରିକ୍ସ ଆମର ଅଛି।
ଶୁକ୍ଳମଣି।
ବାସ୍। ଆଉ ଆମର ଏଠି ଯିଏ ଲେଖିଛନ୍ତି ରାଇଟର ମିଷ୍ଟର ବିଶ୍ୱ, ପ୍ରେମ ଆମ ପ୍ରେମ 5G ଫିଲ୍ମଟି ନା, ଆଉ ନିହାତି ଭଲ ଲାଗିବ ଆପଣମାନଙ୍କୁ, କାହିଁକିନା ଏଇଟା ରିଲିଜ୍ ହେବାକୁ ଯାଉଛି ଆତ୍ମା ଟିଭି ଏଣ୍ଟରଟେନମେଣ୍ଟରେ। ନିହାତି ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଆତ୍ମା ଟିଭିକୁ। ଏତିକି ଆପଣମାନଙ୍କୁ ମୋ ନିବେଦନ ଆଉ ସମସ୍ତ ଦର୍ଶକମାନଙ୍କୁ ଏତିକି ନିବେଦନ, କାହିଁକିନା ଆପଣମାନଙ୍କ ଲାଇକ୍ ଆଉ ସେୟାର ଏବଂ ସବସ୍କ୍ରାଇବ୍ ଆମକୁ ନୂଆ ନୂଆ ପ୍ରେରଣା ଦେବ। ଆମେ ନୂଆ ନୂଆ ସର୍ଟ ମୁଭି କରିବୁ, ନୂଆ ନୂଆ ଜିନିଷ ଆପଣଙ୍କୁ, ନୂଆ ନୂଆ ଷ୍ଟୋରି ଆପଣଙ୍କୁ ନିହାତି ଦେଖାଇବାକୁ ଚେଷ୍ଟା କରିବୁ। ବହୁତ ବଢ଼ିଆ ଲାଗିବ। ଲାଗିବ ତ ବଢ଼ିଆ?
ନିଶ୍ଚୟ।
ଆକ୍ସନ୍।
ବୁଝିଲୁ ସାଙ୍ଗ, କୃଷ୍ଣା ଆମର ଏମିତି ଆକାଶ ବନେଇଥିବ, ଯେତେବେଳେ ଗଳିବ କିଏ ଧରିବ?
ପଳେଇ ଆସ ଟୋଟାଲଟା। Taken out.
Action.
ତୋ ଆଖିରେ କଳାପଟି ବନ୍ଧା ହେଇଛି ମୀରା, ସେଥିପାଇଁ ତୁ ଜାଣିପାରୁନୁ କିଏ ରାକ୍ଷସ ଆଉ କିଏ ଦେବତା।
ଆଉ ମୁଁ ମଧ୍ୟ ଏଥର ନୂଆ ମ୍ୟୁଜିକ୍ ଦୁଇଟା ମୋର ଟେଲିଫିଲ୍ମ ଭାଇର ଫିଲ୍ମରେ ମୁଁ ମ୍ୟୁଜିକ୍ ଦେଇଛି। ଆପଣମାନଙ୍କୁ ବହୁତ ବହୁତ ମାନେ ମ୍ୟୁଜିକ୍ଟାକୁ ସବସ୍କ୍ରାଇବ୍ କରିକି ତାକୁ ଲାଇକ୍ କରିବେ, ଯେହେତୁ ଆମେ ଆପଣମାନଙ୍କର ଆଶୀର୍ବାଦ ହିଁ ଆମର ସବୁକିଛି। ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଉପରେ ହିଁ ଆମର ଭାଗ୍ୟ ନିର୍ଭର କରୁଛି।
ଫିଲ୍ମଟା ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ଆମ୍ଭ ପ୍ରେମ 5G film ନା ଆଜି ସୁଟିଂ ଚାଲିଛି ଖୋର୍ଦ୍ଧାରେ ପାର୍କ ଭିତରେ, ଆଉ ଫୁଲ୍ ମସ୍ତିରେ ସମସ୍ତେ ସୁଟ୍ କରିଛନ୍ତି ଆଉ ବହୁତ ବଢ଼ିଆ ଲାଗିବ ଫିଲ୍ମଟି। ଆପଣମାନଙ୍କୁ ନିହାତି ଅନୁରୋଧ, ଆପଣମାନେ ଦେଖନ୍ତୁ ଫିଲ୍ମଟିକୁ, ଉପଭୋଗ କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆତ୍ମା ଟିଭି ଚ୍ୟାନେଲକୁ, କାରଣ ଏଇ ଫିଲ୍ମଟି ଆସିବ ଆତ୍ମା ଟିଭି ଚ୍ୟାନେଲରେ।